ଇତିହାସ ରଚିଲା ଇଣ୍ଡିଆ ଟିମ୍, ପୁଣି କମାଲ କଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟରଙ୍କ ଦମଦାର ବ୍ୟାଟିଂ ଆଉ ପରେ ବୋଲରଙ୍କ ଧମାକାଦାର ବୋଲିଂ ବଳରେ ପାଞ୍ଚମ ଟେଷ୍ଟରେ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି ଇଂଲଣ୍ଡ। ପାଞ୍ଚମ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡକୁ ଏକ ଇନିଂସ ଏବଂ 64 ରନରେ ପରାସ୍ତ କଲା ରୋହିତ ବାହିନୀ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 4-1 ବିଜୟୀ ହୋଇଛି। ଏହି ଐତିହାସିକ ବିଜୟ ସହିତ ଭାରତ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷକୁ ଚାଲିଯାଇଛି। ପ୍ରଥମ ଇନିଂସରେ ମାତ୍ର 218 ରନରେ ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ ବି ଦୟନୀୟ ବ୍ୟାଟିଂ କରିଥିଲା, ଯାହାଫଳରେ ଇନିଂସ ପରାଜୟ ଭୋଗିଛି ବେନ୍ ଷ୍ଟୋକ୍ସଙ୍କ ଦଳ। ଇଂଲଣ୍ଡର ପ୍ରଥମ ଇନିଂସ 218 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 477 ରନ୍ କରିଥିଲା ଆଉ ଇଂଲଣ୍ଡ ଠାରୁ ବହୁତ ଆଗରେ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିବା ଇଂଲଣ୍ଡ ମାତ୍ର 195 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତର ପ୍ରଥମ ଇନିଂସ 477 ରନ୍ ଜବାବରେ ଇଂଲଣ୍ଡ 259 ରନ୍ ପଛୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମାତ୍ର 195 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରୋଲେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିବା ବେଳେ ବେନ୍ ଡକେଟ୍ 2 run, Ollie Pope 19 run, Jonny Bairstow 39 run, ଅଧିନାୟକ ବେନ୍ ଷ୍ଟୋକ୍ସ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଜୋ ରୁଟ୍ ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକ ହାସଲ କରିଥିଲେ। ଷ୍ଟୋକ୍ସ 84 ରନ୍ କରି ଶେଷ ୱିକେଟ୍ ଭାବେ ପ୍ୟାଭିଲିୟନ ଫେରିଥିଲେ। ବେନ୍ ଫକ୍ସ 8 run, Tom Hartley 20 run, Mark Wood 0 run, Shoaib Bashir 13 run କରି ଆଉଟ୍ ହୋଇଥିଲେ। ଜେମ୍ସ ଆଣ୍ଡରସନ୍ 0 ରନ୍ କରି not out ଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 14 ଓଭରରେ 77 ରନ୍ ଦେଇ ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରାହ 38 ରନ୍ ଦେଇ 2ଟି, ଜାଡେଜା 1 ୱିକେଟ୍, କୁଲଦୀପ ଯାଦବ 40 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ତେବେ ଏବେ ଶୁଣିବା ମ୍ୟାଚ୍ ସାରାଂଶ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ପ୍ରଥମ ଇନିଂସରେ ଜ୍ୟାକ୍ କ୍ରୋଲେ ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକୀୟ ଇନିଂସ 79 ରନ୍ ଖେଳିଥିବା ବେଳେ ଆଉ କେହି ଆଖୁଦୁସିଆ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ 5ଟି ଓ ଅଶ୍ୱିନ 4ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡର 218 ରନ୍ ଜବାବରେ ଭାରତର ବ୍ୟାଟର ରନ୍ ବର୍ଷା କରିଥିଲେ। 3 ଜଣ ବ୍ୟାଟର ଅର୍ଦ୍ଧଶତକ ଓ 2 ଜଣ ଶତକୀୟ ଇନିଂସ ଖେଳିଥିଲେ। ଯଶସ୍ୱୀ ଜୟସ୍ୱାଲ 57 run, Rohit Sharma 103 run, Shubman Gill 110 run, Devdutt Padikkal 65 run ଓ ସରଫରାଜ ଖାନ 56 ରନ୍ କରିଥିଲେ, ଯାହାଫଳରେ ଭାରତ 255 ରନ୍ ଲିଡ୍ ନେଇଥିଲା।